ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦେଶ କ୍ରମେ ଆଜି ଭୁବନେଶ୍ୱର ସହରାଂଚଳରେ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ମାଗଣାରେ ଭୂମି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ 20 ଗୋଟି ୱାର୍ଡ ଯେଉଁ ସବୁ ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ମିଳିନଥିଲା, ଆଜି ସେମାନଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ୟୁନିଟ୍ 8 କଲ୍ୟାଣ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠାରେ ମାନ୍ୟବର ବିଧାୟକ ଏବଂ 20 ଗୋଟି ୱାର୍ଡର କର୍ପୋରେଟରଙ୍କ ଉପସ୍ଥିତିରେ ସେହି ସବୁ ବସ୍ତି ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ପ୍ରଦାନ କରାଯାଇଛି। Bureau report, MMY media.
ଆସିଲା ଯଦି ପାଖରେ ଅଲଗା ଅଧିକା ଜାଗା ଥବ, ତାହେଲେ ଆଉ ଅଧିକା ପାଇପାରିବେ। 323 ଆମକୁ ଦିଆଲା କେତେ କି? ହଁ, ମାପିଦେବା। ଯଦି ୟାଠୁ ଅଧିକା ଥବ, ତାହେଲେ ଆମ ଅଧିକା ଦେବେ।
ଆଜିର ପ୍ରୋଗ୍ରାମ ଆମର ସାଉଥ ଇଷ୍ଟ ଜୋନ୍ର ଯେତକ ଅଛନ୍ତି ୱାର୍ଡ଼, ସବୁ ୱାର୍ଡ଼କୁ ଆଜି ଡକାହେଇଛି 8 ନମ୍ବର କମ୍ୟୁନିଟି ସେଣ୍ଟରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଆମର LRC ସବୁ ବାଣ୍ଟିଛନ୍ତି। ଏହିପରି ପ୍ରତ୍ୟେକ ପର୍ଯ୍ୟାୟରେ ଗୋଟେ ଗୋଟେ LRC ବାଣ୍ଟିବ। ହଁ, ପ୍ରତ୍ୟେକ ପର୍ଯ୍ୟାୟରେ ଏହିପରି ବଣ୍ଟାଯିବ। ଆଉ ପ୍ରତି ୱାର୍ଡ଼ ମାନେ ଆମର ଯେଉଁ ଭାଇ ଭଉଣୀମାନେ ସମସ୍ତଙ୍କର ମନରେ ଦୁଃଖ ଯେ ଆମେ ତାଙ୍କର ଆସିଲା, ଆମର ଆସିଲା, ଆଉ ସେ ଜିନିଷ ନାହିଁ। ସମସ୍ତଙ୍କ ପାଇଁ ସେ ପଟ୍ଟା ବଣ୍ଟା ହେବ, ସମସ୍ତଙ୍କୁ ଘର ଦିଆଯିବ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଠି ବି ଥାଉ, ଯଦି ସ୍ଲମ୍ରେ ଥିବ, ତାକୁ ଯେମିତି ହେଲେ ଜାଗା ଆଉ ପଟ୍ଟା ମିଳିବ।
ଏଇ ଭୂମି
ନାଇଁ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦିଆଯାଇଛି। ଯେତିକି ସ୍କୋୟାର ଫିଟ୍ ଜାଗାରେ ସେମାନେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ଫିକ୍ସ କରିଛି, 323 ସ୍କୋୟାର ଫିଟ୍ ଜାଗାରେ ସେମାନଙ୍କ ଗଭର୍ଣ୍ଣମେଣ୍ଟ ତାକୁ ଫ୍ରି ଦେବ। ସେମାନେ କୌଣସି ଟଙ୍କାଟେ ବି ଦେବେନି। ଆଉ ଏଇଟା ଗୋଟେ ମାନେ ବଡ଼ ଆଚିଭମେଣ୍ଟ ଗଭର୍ଣ୍ଣମେଣ୍ଟର। ଏଇ ଜିନିଷ ଦେଲା ପରେ ଆଉ ଲୋକଙ୍କର କେଉଁଠି ଉଠୁଛି, ମାନେ ଦୁଃଖ କେଉଁଠି ଉଠୁଛି? ନିଜ ଘର ନିଜ ଜାଗାରେ ସେମାନେ ରହିବେ। ବାକି ଯେତିକି ଏକ୍ସଟ୍ରା ରହିଛି, ସେମାନେ କିଛି ପରିମାଣ ଦେଇକି ସେଇଟା ରହିପାରିବେ। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଆଜି ରାଜଧାନୀରେ ଜମିର ମୂଲ୍ୟ, ଆଜି ଯେ ସେମାନଙ୍କୁ ବିନା ମୂଲ୍ୟରେ ଦିଆଯାଉଛି, ଆଠୁ ବଡ଼ କଥା ତ ଆଉ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ
କିଛି ଲୋକଙ୍କୁ ମଧ୍ୟ ତ କିଛି ଲୋକ ଯୋଉ ଅର୍ଥ ମିଳୁଛି, ତାଙ୍କୁ କଣ ମାନେ?
ଯେଉଁମାନଙ୍କୁ ଆମର ନିୟମ ଥିଲା, ଯେଉଁମାନଙ୍କ ରେସନ କାର୍ଡ଼ ନାହିଁ ସେମାନଙ୍କୁ ଅର୍ଥ ଦେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ରେସନ କାର୍ଡ଼ ଅଛି ଏବଂ ଅର୍ଥ ଦେବେ, କିନ୍ତୁ ଯେତିକି ପରିମାଣ ସେମାନେ ଅଧିକ ଥିବେ। କିନ୍ତୁ ଯେଉଁମାନେ ରେସନ କାର୍ଡ଼ ଅଛି, ଯଦି ସରକାରଙ୍କର ନିୟମ ଅନୁଯାୟୀ ଯେତିକି ସ୍କୋୟାର ଫିଟ୍ ଥିବ, ସେମାନେ ଦେବା ଦରକାର ନାହିଁ, ସେମାନେ ଫ୍ରିରେ ରହିବେ।
ଆଜି କେତେ ସଂଖ୍ୟାରେ ଲୋକ ଆସିଥିଲେ ଆଉ କେତେ?
ଆଜି ପ୍ରାୟ 1500 ଉପରେ ଲୋକ ଏଠି ନେଇଛନ୍ତି। ଆମର 2000 ଟାର୍ଗେଟ୍ ଅଛି। ଆମର 5ଟା ଯାଏଁ ଖୋଲା ଅଛି। ଆମର ନିଶ୍ଚୟ ସମସ୍ତଙ୍କୁ ମିଳିବ ବୋଲି ମୋର ଆଶା ସମସ୍ତ।
ଆପଣଙ୍କର କେଉଁ ନମ୍ବର, କେତେ ନମ୍ବର ୱାର୍ଡ ଥିଲା ଆଉ କେତେ ନମ୍ବର?
ମୋର 42 ନମ୍ବର ୱାର୍ଡ଼ରେ ଆମର ପ୍ରାୟ 32 ଜଣଙ୍କର ଥିଲା, ପ୍ରାୟ 30 ଜଣ ଖଣ୍ଡେ ନେଇଗଲେଣି। ଆଉ 2 ଜଣଙ୍କର ଯେଉଁ ଅଛି ମୂଲ୍ୟ ଦେବାର, ସେମାନେ ପରେ ମୁଁ ତାଙ୍କୁ କହିଛି ଦେବା। ସେମାନେ ଯେଉଁମାନେ ମୂଲ୍ୟ ବି ଦେବେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କହିଛି ଯେକୌଣସି ଟାଇମ୍ରେ ବି ଦେଲେ ସେମାନେ 4ଟା ପର୍ଯ୍ୟାୟରେ ବି ଦେଇପାରିବେ ଆରାମସେ।
ୱାର୍ଡର ଲୋକମାନଙ୍କୁ 1905 ପଟା ଆସିଛି। 20ଟି ୱାର୍ଡର ଲୋକମାନେ ଆସିକିରି ଏଠୁ ନେଇଛନ୍ତି ଆଜି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜଧାନୀ ଭୁବନେଶ୍ୱରରେ ଆମର ବସ୍ତି ରହିବ ନାହିଁ, ତେଣୁ ସେ ବସ୍ତି ଗୁଡ଼ିକ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଉଛି, ତାର ସୌନ୍ଦର୍ଯ୍ୟକରଣ କରାଯାଉଛି। ଆମର ବସ୍ତିମାନଙ୍କୁ ଡ୍ରେନ୍ ସୁବିଧା, ରାସ୍ତା, ଲାଇଟ୍, ପାଣି, ପରିଚୟ ଗୃହ, ପାର୍କ ସବୁ ଯୋଗେଇ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାମାନଙ୍କ ପାଇଁ। ଆଜି ସେଇ ତାର ଯେଉଁ LRC ବଣ୍ଟା ଯାଉଛି ଆମର ୟୁନିଟ୍ 8 କମ୍ୟୁନିଟି ସେଣ୍ଟରରେ। ଏଥିରେ ସମସ୍ତେ ଖୁସି ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯାହା ହେଉ, ଆଜି ଭୁବନେଶ୍ୱରରେ ଆପଣ ଜାଣିଥିବେ, ଆମର 34 ୱାର୍ଡ଼ର ଶାନ୍ତିନଗର, ଶାନ୍ତିପଲ୍ଲୀ ଲୋକମାନଙ୍କୁ ଶହୀଦ ନଗର ଭଳି ଜାଗାରେ ମୁଣ୍ଡ ଉପରକୁ ଛାତ ଯୋଗେଇ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଆଉ ଗାଡ଼କଣର ଆଉ ନବୀନ ବସ୍ତିର ଲୋକମାନଙ୍କୁ ମଧ୍ୟ ଗାଡ଼କଣରେ ଘର ଦେଇ ସାରିଛନ୍ତି। ଆଉ ଆଜି ଯେଉଁ ବସ୍ତି ଗୁଡ଼ିକ, ଅନ୍ୟାନ୍ୟ ବସ୍ତି ଗୁଡ଼ିକ ଅଛି, ତାକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିବା ପାଇଁ LRC ଗୁଡ଼ିକ ଦିଆଯାଉଛି।
କୋଉ କୋଉ ଅଞ୍ଚଳରୁ ସବୁ ଆଜି ଆସିଥିଲେ? ଭୁବନେଶ୍ୱର କେଉଁ କେଉଁ ଜାଗାରୁ ଆସିଥିଲେ ପ୍ରାୟତଃ?
ଆସିଥିଲେ ଆମର 42, 32, 33, 34, 35, 36, 29, 38 ଆଉ 30, 34 ସବୁ ଏଇ ଆଉ 65 ଆଉ 67 ୱାର୍ଡ଼ରୁ ବି।
ଏଇ ସବୁ ୱାର୍ଡରୁ ସବୁ ଲୋକ ଆସିଥିଲେ। କିଛି ଲୋକଙ୍କୁ
ଦେଖନ୍ତୁ, ଯେଉଁଗୁଡ଼ିକ ଆମର ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ୁଛି। ତାପରେ ଯେଉଁମାନଙ୍କ ରାସନ କାର୍ଡ଼ ଥାଇକିରି ମଧ୍ୟ ତାଙ୍କର ଆସିଛି ପ୍ରିମିୟମ ଦେବା ପାଇଁ, ଯେହେତୁ ସିଏ ଆମର ଅଧିକା ଜାଗା ହେଇଥିବ, ସେଥିପାଇଁକା ଆସିଛି।
ମିନିମମ୍ କେତେ ଜାଗା ଲୋକଙ୍କୁ ଫ୍ରି ମିଳୁଛି?
ସେଟା 332 ସ୍କୋୟାର ଫୁଟର ଜାଗା ମିଳୁଛି ସେମାନଙ୍କୁ। ଆଉ ଯେଉଁମାନଙ୍କର ଟିକେ ଅଧିକା ରହିଛି, ତାଙ୍କୁ ସେଇ ଅନୁସାରେ ଦେଖିକିରି ପ୍ରିମିୟମ ଦେବାକୁ ପଡୁଛି। ଆଉ